ବିଲକୁଲ ଧରିପାରିବା କଥା ନୁହଁ।
ଶିକ୍ଷଣ ଫଳାଫଳକୁ ଦକ୍ଷତା ସହିତ ମାନ ନିର୍ଦ୍ଧାରଣ ସମ୍ପର୍କକୁ କାହିଁ ଶିକ୍ଷା, କାହିଁ ଶିକ୍ଷା, ଶିକ୍ଷା ପରି କିଛି ନାହିଁ। ହ୍ୟାଲୋ, ଶିକ୍ଷା ବିନା
Hello, my dear viewers, welcome to my YouTube channel Education Trap. ସମୃଦ୍ଧି ପ୍ରଶିକ୍ଷଣ ଶିବିରର 3 ଦିନ ଧରି କାର୍ଯ୍ୟକ୍ରମ ମା ମାହେଶ୍ୱରୀ ହାଇସ୍କୁଲ ବଇଣ୍ଡାରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଯେଉଁଥିରେ 50 ଜଣ ପାର୍ଟିସିପେଣ୍ଟ ଏବଂ 4 ଜଣ ଆର୍ପି ଭାଗ ନେଇଛନ୍ତି ଏବଂ ଟ୍ରେନିଂର ଝଲକ 3 ଦିନର ଏକାବେଳେ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ତାହେଲେ ଆସନ୍ତୁ, ଏ ସମୃଦ୍ଧି 3 ଦିନ ଶିକ୍ଷଣ ଶିବିର କେମିତି ହସ ଖୁସିରେ କଟିଯାଇଛି, ତାକୁ ଆମେ ଦେଖିନେବା। ପ୍ରଶିକ୍ଷଣ ଯେଉଁ ଆମର 3 ଦିନ ଧରି ଚାଲିବ, ଇଏ ତ ନୂଆ ନୁହଁ। ତେଣୁ ଏଇ ଯୋଉ ଟ୍ରେନିଂ ଆମେ ଆଗରୁ ବହୁତ ଟ୍ରେନିଂ ଆମେ ଏମିତି ନେଇସାରିଛେ। ତେଣୁ ୟାର ନାଁ ସମୃଦ୍ଧି କାହିଁକି ଦିଆଯାଇଛି, ତେଣୁ ତା ବିଷୟରେ ମୁଁ ସମ୍ୟକ ସୂଚନା ଦେବି। ଯେ ଲେଖା ହେଇଛି, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସମ୍ପର୍କିତ ପ୍ରଶିକ୍ଷଣ ଇଏ 3 ଦିନ ଧରି ଏଠି ଚାଲିବ। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବା ସ୍କୁଲ ବେସ୍ଡ ଆସେସମେଣ୍ଟ। ତେଣୁ ବିଦ୍ୟାଳୟ ସ୍ତରରେ ଆମେ ଯୋଉ ମାନ ନିର୍ଦ୍ଧାରଣ କରୁଛେ।
ମହେଶ୍ୱର।
ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଗୁରୁ ସାକ୍ଷାତ ପରମ ବ୍ରହ୍ମಂ।
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଘେନ ପ୍ରଣାମ ଘେନ, ଘେନ ପ୍ରଣାମ ଘେନ, ପ୍ରଭୁ ଘେନ ପ୍ରଣାମ ଘେନ।
ଘେନ ପ୍ରଣାମ ଘେନ।
ଗଢ଼ିଛ ମୋର ଏ ଶରୀର।
ଗଢ଼ିଛ ମୋର ଏ ଶରୀର।
ପ୍ରଭୁ ନିର୍ମଳ କର ମୋ ମନ।
ପ୍ରଭୁ ନିର୍ମଳ କର ମୋ ମନ।
ମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମା ମାହେଶ୍ୱରୀ ଉଚ୍ଚ ବିଦ୍ୟାଳୟ ବଇଣ୍ଡାଠାରେ ସ୍କୁଲ ବେସ୍ ଆସେସମେଣ୍ଟ ତ୍ରିଦିବସୀୟ ତା 11/1/2024 ଠାରୁ 13/1/2024 ପର୍ଯ୍ୟନ୍ତ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ 4 ଜଣ ଆରପି ଓ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ।
ଆବଶ୍ୟକତାକୁ ବୁଝିବା। ବିଦ୍ୟାଳୟ ସ୍ତରରେ ମାନ ନିର୍ଦ୍ଧାରଣ ଦ୍ୱାରା ଶିକ୍ଷକ, ଅଭିଭାବକ, ଶିକ୍ଷାର୍ଥୀ ଏବଂ ଶିକ୍ଷାର୍ଥୀର ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ ସହ ତାହାର ନିରାକରଣ ସହ ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ପରିପୃଷ୍ଟ ପ୍ରଦାନରେ।
ପ୍ରାଚୀନ ପତ୍ର ଦର୍ପଣ। ଦୁନିଆରେ ସବୁଠାରୁ ପ୍ରିୟ ବନ୍ଧୁ ନାମଟି ତାର ଦର୍ପଣ। ତୁମେ ହସିଦେଲେ ସିଏ ହସିଦିଏ ଊଣା ନ କରିକି ମନ। ଦର୍ପଣକୁ ଚାହିଁ ପଚାରିଲି ଦିନେ, କିଏ ସେ ଗଢ଼ିଲା ତୋତେ? ସ୍ୱଚ୍ଛ ସୁନ୍ଦର ହୃଦୟଟି ତୋର ଦେଇକି ପାରିବୁ ମୋତେ? ଦର୍ପଣ ସମ୍ପର୍କ ଦୁହେଁ ବହୁ ନମ୍ର, ଫରକ ଏତିକି ଜାଣ, ସନ୍ଦେହେ ସମ୍ପର୍କ ଭାଙ୍ଗି ଚୁନା ହୁଏ, ଭୁଲରେ ଭାଙ୍ଗେ ଦର୍ପଣ।
ଉତ୍ତୀର୍ଣ୍ଣ ହେବ, ସେତେବେଳେ ସିଏ ଆମର ସଂଖ୍ୟା।
ଆରେ ତାର ପୁରା ଦକ୍ଷତା ହାସଲ କରିଥିବ ପିଲା ଭାଷାରେ ଆଉ ସଂଖ୍ୟା ଜ୍ଞାନ।
ଆଜ୍ଞା, ବସନ୍ତୁ ସାର୍।
ଏଇ ନିଜ ଭାଷାରେ ବର୍ଣ୍ଣନା କରିଛନ୍ତି, କଣ ଟୁଲ୍ସ ଟେକ୍ନିକ୍ ହେଲା ଏଟା କୁହନ୍ତୁ।
ଶିକ୍ଷାର୍ଥୀମାନଙ୍କ ଲେଖାକୁ ସେମାନଙ୍କ ଦ୍ୱାରା ସଂଶୋଧନ କରିବା।
ସେମାନଙ୍କ ଦ୍ୱାରା ସଂଶୋଧନ କରାଇଛନ୍ତି। ହଁ, ତାପରେ?
ଆଉ ଗୋଟେ ପର୍ଯ୍ୟବେକ୍ଷଣ କରିବା।
ପର୍ଯ୍ୟବେକ୍ଷଣ କରିଛନ୍ତି। ଆଉ?
ପ୍ରଶ୍ନ ତିଆରି କରିବା।
ପ୍ରଶ୍ନ ତିଆରି କରିବା।
ତାପରେ ଆଉ କଣ ଲିଖନ।
ଦେଖନ୍ତୁ ସାର୍, ସାର୍ ୱାର୍ଡ ଅଛି ଏଠି, ସେ କୌଶଳ ଦେଇଛି ଆମେ ନାଇଁ କି ସାର୍? ହଁ, କୋଉ କୋଉ କୌଶଳ ବ୍ୟବହାର କରାଯାଇଛି କୁହନ୍ତୁ।
ସବୁ ପୋର୍ଟଫୋଲିଓ ଅଛି। ଶିକ୍ଷାର୍ଥୀମାନଙ୍କ ଲେଖା ଓ ଚିତ୍ରକୁ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଉତ୍ସାହିତ କରିବା, ତାଙ୍କର କୃତିଟାକୁ ପ୍ରଦର୍ଶନ କଲେ ଅନ୍ୟମାନଙ୍କୁ ଉତ୍ସାହିତ କରୁଛନ୍ତି।
ଚିତ୍ର ପଠନ ସେ ଗୋଟେ କରିଛନ୍ତି, ଗୋଟେ କୌଶଳ। ତାହେଲେ ତାର ସାଧନଟା କଣ ହବ? ଟୁଲ୍ସ କଣ? ଜୀବନ ତ ସେଇ ଯିଏ ଶିକ୍ଷକଟେ ହୋଇ ନାହିଁ।
ଜୀବନ ତ ସେଇ ଯିଏ ଶିକ୍ଷକଟେ ହୋଇ ନାହିଁ।
ସେ ଜୀବନେ କିଛି ଲାଭ ନାହିଁ।
ସେ ଜୀବନେ କିଛି ଲାଭ ନାହିଁ।
ସେ ଜୀବନେ କିଛି ମାନେ ନାହିଁ।
ସେ ଜୀବନେ କିଛି ମାନେ ନାହିଁ।
ତାର ଜୀବନ ବ୍ୟର୍ଥ ହୁଅଇ।
ଜୀବନ ତ ସେଇ ଯିଏ ଶିକ୍ଷକଟେ ହୋଇ ନାହିଁ।
ପବିତ୍ର ହୃଦୟରେ ସିଏ ସବୁବେଳେ ସ୍ଥାନ ପାଏ।
ପିଲାଙ୍କ ପବିତ୍ର ହୃଦୟରେ ସିଏ ସବୁବେଳେ ସ୍ଥାନ ପାଏ।
ପିଲାଙ୍କ ଉନ୍ନତି କାର୍ଯ୍ୟେ ଖୁସି ହୋଇ ନିଜେ ଧନ୍ୟ ହୋଇଯାଏ।
ପିଲାଙ୍କ ଉନ୍ନତି କାର୍ଯ୍ୟେ ଖୁସି ହୋଇ ନିଜେ ଧନ୍ୟ ହୋଇଯାଏ।
ମୁଣ୍ଡ ଝାଳ ତୁଣ୍ଡେ ମାରି ନ ଦେଇ।
ମୁଣ୍ଡ ଝାଳ ତୁଣ୍ଡେ ମାରି ନ ଦେଇ।
ମଣିଷ ତିଆରି କରଇ ସେହି।
ମଣିଷ ସେଇ ଯିଏ ଶିକ୍ଷକଟେ ହୋଇ ନାହିଁ।
ସେ ଜୀବନେ କିଛି ଲାଭ ନାହିଁ।
ସେ ଜୀବନେ କିଛି ଲାଭ ନାହିଁ। ଜୀବନ ତ ସେଇ ଯିଏ ଶିକ୍ଷକଟେ ହୋଇ ନାହିଁ। ଧିକ ଜୀବନ ତ ସେଇ ଯିଏ ଶିକ୍ଷକଟେ ହୋଇ ନାହିଁ।
ମୁଁ କେମିତି ଯାଇ ବହିଟା ପାଖରେ ଯେଉଁ କ୍ୟାମ୍ପ ହେଉଛି, ଦିଲ୍ଲୀପ ବାବୁ, ପ୍ରମୋଦ ବାବୁ, ଯେଉଁମାନେ ଆରପି ଅଛନ୍ତି ଆମର ପ୍ରଦୋଷ ପ୍ରତାପ ଆଉ ସେଠି, ଏମାନଙ୍କୁ ନେଇକି ମୁଁ ବହୁତ ଗର୍ବ କରେ। ସେଠି ମନେ ମନେ ଭାବେ, ଆମେ ଏଇଠି ଥିଲେ ବି ସେମାନେ ଶୃଙ୍ଖଳିତ ଭାବରେ ସେ କାମ କରୁଥିଲେ। ଏଇ ଯେଉଁ ଉନ୍ମାଦନା, ଏଇ ଯେଉଁ ଚେଷ୍ଟା, ମୁଁ ପାଠ ପଢ଼ା ବିଷୟକୁ ଯିବିନି, କାରଣ ତ ଆରପି ମାନେ ସେମାନେ ବିଶାରଦ, ସେମାନେ କହିବେ ସେ ବିଷୟରେ। ଆପଣ ଯେତେବେଳେ ଆମେ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଶିକ୍ଷାୟତନ, ଅଭିଭାବକ, ଏମାନେ ସମସ୍ତଙ୍କୁ ନେଇ ତ ଆମେ ଆଜି ଯେଉଁ ସବୁ ଆପ ସମୃଦ୍ଧି, ଯେଉଁଟାକି ଆମକୁ କୁହାଯାଉଛି SBA, school base assessment, ଏଇଆ।
ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଥିବା ବିଭିନ୍ନ ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଯାହା ହଉ, ଗୋଟିଏ କଥା ପ୍ରଭାକର ସାର୍ଙ୍କଠୁ ମୋର ହୃଦୟ ମୁଁ ଅତି ଖୁସିର ସହିତ ମୋ ମନକୁ ଛୁଇଁଲା ଯେ ଯେତେ କ୍ୟାମ୍ପ ହେଉଛି, ଆମ ହଣପା ସର୍କଲ କରି ଯେଉଁ କ୍ୟାମ୍ପ ହେଉଛି, ଆର ଦୁଇଟା ସର୍କଲ ଅପେକ୍ଷା ଭଲ। ଏଇଟା ସେ ମର୍ମେ ମର୍ମେ ବୁଝିଛନ୍ତି। ଏଇଟା ଆମ ସର୍କଲ ତରଫରୁ, ଆମ କ୍ୟାମ୍ପ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ସାର୍ ସନ୍ଧ୍ୟାବେଳେ ବେଶୀ ଯଦିଓ ନୁହଁ, 7-8 ଜଣ ଆମେ ସିନିୟର ସାର୍ ମାନେ ଗୋଟେ ଜାଗାରେ କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ଭିତରେ ଏଇକରେ ଶିକ୍ଷକମାନଙ୍କର ଗୋଟେ ମାର୍ଜିତ ଅଛନ୍ତି।
ପ୍ରତିକ୍ଷଣେ ଖାଲି ଦେଖି ଦେଇଥାଏ ସେ ଅଫେରା ଅତୀତ ସ୍ମୃତି ହୋଇ ସେ ଝୁରୁଥାଏ ପୁରା ଜୀବନ ସହିତ। ଏହି ସମୟ ବଡ଼ ବଳବାନ, ଦୁଃଖ ଦେଇଥାଏ ପ୍ରଭୁ। ପାଖେ ଥିଲେ ଧ୍ୟାନ ଦେଇନାହିଁ, ଦୂରେ ଚାଲିଗଲେ ଭାବୁ।
ସାର୍, ପ୍ରାର୍ଥନା ପତ୍ର ନାଁ ବି ଦେବେ ଆଉ ସମୟ, ସତ୍ୟବଚନ ଆଉ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କରୁଣା ସାଗର ପ୍ରଭୁ ହେ, ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର। କରୁଣା ସାଗର
ପ୍ରଭୁ ହେ, ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର।
ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ।
କରୁଣା ସାଗର ପ୍ରଭୁ ହେ, ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର।
ନହେଲେ ଆପଣ ସୁପର
ଭିଡ଼ିଓ ହଉଛି, ଭିଡ଼ିଓ ହଉଛି। ଆମେ ଧରି ପାରିଲୁନି, ଆପଣ ଧରିଦେବେ, ଆମେ ଧରି ପାରିଲୁନି।
ହଁ, ଢିଙ୍କି ଧାନ କୁଟ ଜଲ୍ଦି ଜଲ୍ଦି। ଢିଙ୍କି ଧାନ କୁଟୁଛି ଆଉ।
3 ନମ୍ବର ଗଲା।
ତିନି ଯାଇଛି ନାଇଁ, ଆଉ ଯୋଡ଼େ ଆଉ।
କଦମ ତାଲ।
କଦମ ତାଲ ଚାଲିଛି।
ସେ ଦିଦି ହେବେ, ଦିଦି ଆସନ୍ତୁ। ଆପଣ ଦେଖୁଥିବେ।
ସାର୍, ଯେତେ ଟିକେ ସାଇଡ୍ ହେଇଥାନ୍ତେ କି ପଛ କରିଥାନ୍ତେ କହିଥାନ୍ତେ।
ହଉ, ଠିକ ଅଛି, ଠିକ ଅଛି। ଆଖି ବୁଝନ୍ତୁ, ଆଖି।
ଆଖି ବୁଝନ୍ତୁ।
ଆଖି ବୁଝନ୍ତୁ।
ନା, ଇଆଡୁ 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 ଇଆଡୁ।
ଷ୍ଟାର୍ଟ।
ପାଟି କରୁନି।
କଦମ ତାଲ, ହଁ। ଆରେ ବାह, ବଢିଆ ବଢିଆ, ଯାଆନ୍ତୁ। ଇଆଡ଼େ ମୁହଁ କରିଥିଲେ ଦିଦି।
ଯୁଆଡେ ସେ ଅନଉଥିବେ, ଯଦି ଲିଡରଟା ହେ ପାଖାପାଖି ଅଛି, ସେ ବିଲକୁଲ ହେଟା ମାନେ ଇଏ କରିବେ।
Ready, ready.
ମୁଖ୍ୟାଂଶ ପଠନ କରିଥିଲେ। ତୃତୀୟ ଦଳର ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ପ୍ରଧାନ ପ୍ରାଚୀର ପତ୍ର ପଠନ ସହିତ ପ୍ରଦର୍ଶନ କରିଥିଲେ। ଏହାପରେ ଆରପି ଶ୍ରୀଯୁକ୍ତ ପ୍ରତାପ କୁମାର ପ୍ରଧାନ କରିବା ପାଇଁ ଅଧିବେଶନ ଆରମ୍ଭ କରି
ଫର୍ଦ୍ଦ, ଚେକଲିଷ୍ଟ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ରୁବ୍ରିକ୍ସ ଓ ପୋର୍ଟଫୋଲିଓ। ପୋର୍ଟଫୋଲିଓ ମାଧ୍ୟମରେ ନୂତନ ମଡେଲ ପ୍ରସ୍ତୁତ, କୋଲାଜ, ଚିତ୍ରାଙ୍କନ, ପ୍ରକଳ୍ପ ପ୍ରସ୍ତୁତ, ଗଳ୍ପ, କବିତା ଇତ୍ୟାଦି କାର୍ଯ୍ୟ କରାଯାଇଥାଏ।
ଶିକ୍ଷଣ ସମ୍ପର୍କିତ କେଉଁ ସବୁ ତଥ୍ୟ ମିଳିବ? ଆଜ୍ଞା, କୁହନ୍ତୁ। ଆଉ ଦିଦି, କଣ କରିବା ଆମ ତଥ୍ୟ?
ପିଲାଟି କେତେ ବୁଝିଛି।
ଯୋଉ ଟିଚିଂ ଆମେ
ସାର୍ଙ୍କ ସୁଚିନ୍ତିତ ମତାମତ ଟିକେ ଆମେ ଶୁଣିବା। ତାକୁ ଘରେ କରିବେ, ଘରେ
ଦୀର୍ଘ 3 ଦିନ ହେଲାଣି ଆମର ଏଠି ଯେଉଁ ତାଲିମ ଶିବିର ଚାଲିଥିଲା, ତାହା ଅତି ଆନନ୍ଦ ଉଲ୍ଲାସର ସହିତ ଏବଂ ହସ ଖୁସିର ସହିତ ଚାଲିଛି ବୋଲି ଅନୁଭବ କରୁଛି। ଆଶା କରୁଛି ବୋଧେ ଅନ୍ୟ ଆଗ ଟ୍ରେନିଂ ଭଳି କେହି ଟିକେ କଷ୍ଟ ଅନୁଭବ କରିନଥିବେ, କାରଣ ସମସ୍ତେ ବେଞ୍ଚ ଡେସ୍କରେ ବସିଛନ୍ତି, ପ୍ରଥମ କଥା। ଏବଂ ଯେଉଁମାନେ ଟ୍ରେନିଂ ଦେଇଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଆସିଛନ୍ତି ଏବଂ ପ୍ରତ୍ୟେକ ପ୍ରଶ୍ନର ଆମେ ଯେତେ ଗୁଡ଼ିଏ ପ୍ରଶ୍ନ ଯେତେବେଳେ ପଚାରିଛେ, ତାର ଉତ୍ତର ଦେବା ପାଇଁ ସେମାନେ ସକ୍ଷମ ହେଇଛନ୍ତି ଏବଂ ଆମର ସମସ୍ତ ସନ୍ଦେହକୁ କ୍ଲିୟର କରିଛନ୍ତି। କାରଣ ବହୁତ ସମୟରେ ଆମେ ଦେଖୁ ଦେଖୁ କ'ଣ ଅନୁଭବ କରୁଛୁ ବି, ଆମେ ଯାହା ଟ୍ରେନିଂ ନେଉ, ସେ ଟ୍ରେନିଂ ଖାତା ବି ଆମେ ଏଇଠି ଛାଡ଼ି ଦେଇକି ଯାଉ, ଯଦିଓ ଯେଉଁମାନେ ଲେଖିନଥିବୁ ତାକୁ। ତେଣୁ ଏ ଟ୍ରେନିଂରେ ଯେତେ ଗୁଡ଼ିଏ ଜିନିଷ ଆମେ ଶିଖିଲେ, ହୁଏତ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ କାର୍ଯ୍ୟରେ ପରିଣତ କରିପାରିବା ନାହିଁ, କିନ୍ତୁ ମୁଁ ଆଶା କରୁଛି ସମସ୍ତେ ଆମର ଏଇ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ କିଛି ପରିମାଣରେ ଏଇ ବିଦ୍ୟାଳୟ ଭିତ୍ତିକ ସାମଗ୍ରିକ ପ୍ରଗତିପତ୍ର ପୂରଣ କରିବା ଏବଂ ପିଲାମାନଙ୍କର ଉନ୍ନତି ପାଇଁ କିଛି କାର୍ଯ୍ୟ କରିବା, ଏହା ହିଁ ଆଶା ଓ ବିଶ୍ୱାସ।
ଆମେ ଆମର ଭୁଲ ଯୋଉଠି ଅଛି, ତାକୁ ଆମେ ସୁଧାରି ପାରିବୁ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯେ ଆମର ଦିଲୀପ କୁମାର ପ୍ରଧାନ ସାର୍ଙ୍କୁ।
ଏଇ ବ୍ୟାଚଟା ଖାଲି ଏଇ
ଟ୍ରେନିଂର କେନ୍ଦ୍ରବିନ୍ଦୁ ଯୋଉଠି, ଆଖି ତା ଆପେ ଆପେ ସେଠିକି ପଳେଇ ଯାଉଛି। ତେଣୁ ସାର୍, ମୁଁ ଅନୁରୋଧ କରିବି ଯେ କିଛିଟା ସେ ଆମର ଶିବିର ସମ୍ପର୍କରେ ଉପକାର ଏବଂ ତା ସହିତ କିଛି ମଧ୍ୟ କୋଉଠି ଆମର ଲାକୁନା ଥିଲା, ଅସୁବିଧା ଥିଲା, ତାକୁ କହିଲେ ମଧ୍ୟ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ।
ଯାହା ହଉ, ଆଜି ଅନ୍ତିମ ଦିବସରେ ଏଠି ଉପସ୍ଥିତ ଥିବା ଚାରି ଜଣ ମୋ ଛୋଟ ଭାଇ ଆରପି ହିସାବରେ ଏଠି ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟ, ସମସ୍ତଙ୍କୁ ମୋର ପୁଣି ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏଠି ଆମର ପ୍ରମୋଦ ସାର୍ ଗୋଟେ କଥା କହିଲେ ଯେ ଆମର ଦୁର୍ଗୁଣ କ'ଣ। ଏଠି ତ ଆମର ଅଫିସର ଆଇଲେ ଯେ ଭରି ଭରି ପ୍ରଶଂସା କଲେ, ଆମେ ଦୁର୍ଗୁଣଟା କୋଉଟା କୋଉଟା କେତେବେଳେ କହିବୁ ଆଉ ହେଲା। ଯାହା ହଉ, ଏଇ ଯୋଉ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହେଲା।
ଆମେ ଯଦିଓ ଆମେ ବରିଷ୍ଠ ଏଠାରେ ଅଛୁ, ଆମେ ବି ବହୁତ ଉପଭୋଗ କଲୁ। କିଏ କ'ଣ ଉପଭୋଗ କଲା ନ କଲା ସେ ଆମେ ତ ବିଶେଷ କହିପାରିବୁ ନାହିଁ, କିନ୍ତୁ ଆମେ ଦେଖିଲୁ ଯେ ସମସ୍ତେ ଯାହା ହଉ ଇଣ୍ଟରାକ୍ସନଟା ବହୁତ ବଢ଼ିଆ ହେଉଥିଲା ଏବଂ ଯେତିକି ହେବା କଥା ଆମର ଅନ୍ୟ ପ୍ରୋଗ୍ରାମ ଅପେକ୍ଷା ଏଠି ଯାହା ହଉ ସବୁ ପ୍ରକାର ଆକୋମୋଡେସନ୍ ଭଲ ଅଛି। ଏବଂ ଏଠି ଯେଉଁ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯେଉଁ ଦାୟିତ୍ୱ ନେଇଛନ୍ତି, ତାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି।
ଏଇ ଯେଉଁ ଟ୍ରେନିଂ, ସମୃଦ୍ଧି ଟ୍ରେନିଂ ନେଇଥିଲୁ RP ପାଇଁ, ସେତେବେଳେ ସେ ଯେଉଁ ଢଙ୍ଗରେ ପାଠ ପଢ଼ଉଥିଲେ, ଆମକୁ କିଛି କହୁଥିଲେ, ଆମେ ସେତେବେଳେ ଆମ ନିଜକୁ ସନ୍ଦେହ କରୁଥିଲୁ ଯେ ପ୍ରକୃତରେ ଏଇ ସ୍କୁଲ ବେସ୍ଡ ଆସେସମେଣ୍ଟ ଆମ ସାର୍ମାନଙ୍କୁ ଆମେ କେତେ ଢଙ୍ଗରେ, କେତେ ସ୍ତରରେ ନେଇକି ତାଲିମ ପ୍ରଦାନ କରିବୁ। କିନ୍ତୁ ଆମେ ଯଥାସମ୍ଭବ ଆମର ଏଇ ସ୍କୁଲ ବେସ୍ଡ ଆସେସମେଣ୍ଟ ଟ୍ରେନିଂକୁ ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ପରିସମାପ୍ତି କରିଛୁ।
Yeah.